ବ୍ୟବସାୟ ପ୍ରତିଷ୍ଠାନର ପ୍ରତିଷ୍ଠା ଦିବସ ପାଳନ। କଟକର ତିନିକୋଣିଆ ବଗିଚା ସ୍ଥିତ ଚାଇଲ୍ଡ କ୍ଲବର 31ତମ ପ୍ରତିଷ୍ଠା ଦିବସ ଓ ଲକି ଡ୍ର ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ ଉତ୍ସବ ପାଳନ ହୋଇଯାଇଛି। ଉଲ୍ଲେଖଯୋଗ୍ୟ ଯେ ଏହା ଏକ ସୁପ୍ରତିଷ୍ଠିତ ଛୋଟ ପିଲାଙ୍କ ୟୁନିଫର୍ମ ବ୍ୟବସାୟ ଅନୁଷ୍ଠାନ। ବିଭିନ୍ନ ପର୍ବପର୍ବାଣୀ ସମୟରେ ଏହି ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥାଏ। ଦୀର୍ଘ 31 ବର୍ଷ ଧରି ବ୍ୟବସାୟ କରିଆସୁଥିବା ଏହି ପ୍ରତିଷ୍ଠାନ ଜନ୍ମଦିନ ପାଳନ ଅବସରରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଲଟେରୀ ମାଧ୍ୟମରେ ପୁରସ୍କାର ପ୍ରଦାନ ବ୍ୟବସ୍ଥା କରାଯାଇଥିଲା। ବିଜେତାମାନଙ୍କୁ ଉପହାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମ ବିଜେତା ଇପ୍ସିତା ନାୟକ, ଦ୍ୱିତୀୟ ବିଜେତା ସୁଶାନ୍ତ କୁମାର ଦେ ଓ ତୃତୀୟ ମଧୁସ୍ମିତା ସାହୁଙ୍କ ସମେତ 32 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଲୋକମାନଙ୍କ ସୁବିଧା ପାଇଁ କଟକରେ ତିନିଟି ଷ୍ଟୋର ଖୋଲିବା ପାଇଁ ଆଗ୍ରହ ଅଛି ବୋଲି ଅନୁଷ୍ଠାନର ମୁଖ୍ୟ ରାଜେଶ ଚୌରାସିଆ ପ୍ରକାଶ କରିଛନ୍ତି।
ରାଜେଶ ଚୌରସିଆ।
କଟକ ଏକ ଭାଇଚାରା ସହର।
ଆଜ୍ଞା।
ତାହେଲେ ଚାଇଲ୍ଡ କ୍ଲବ୍ ଆଗରେ କ'ଣ କହିବେ ସେ ବିଷୟରେ?
ସାର୍, ସେଇଟା ତ ଗରାଖ କହିବେ, ମୁଁ ମୋ ମୁହଁରୁ କ'ଣ କହିବି ସାର୍? ସେଇଟା କଷ୍ଟମର କହିବେ ସାର୍।
ଆପଣ ବ୍ୟବହାର କରୁଛନ୍ତି କମ୍ପାନୀ ମାନେ କୋଉ କୋଉ କମ୍ପାନୀର ଆପଣ?
ନାଇଁ ସାର୍, ମୁଁ ନିଜେ ମିଲ୍ରୁ ଡାଇରେକ୍ଟ କନା କିଣିକି ନିଜେ ତିଆରି କରିକି କଷ୍ଟମରକୁ ଦେଉଛି। ଯେହେତୁ ଅଲଗା ଲୋକଙ୍କଠୁ ଆମର ୟୁନିଫର୍ମଟା ଟିକେ ଭିନ୍ନ ରହୁଛି। ଆମେ ଗୋଟେ ବି ବାହାରୁ କିଣି ଆଣିକି ବିକୁନୁ, ଆମେ ନିଜେ ତିଆରି କରିକି ନିଜେ ବିକୁଛୁ।
ଆଜି ପ୍ରଥମ, ଦ୍ୱିତୀୟ, ଦଶମ ଯାକେ ଆପଣ ପ୍ରାଇଜ୍ ଦେଲେ, ଏ ପ୍ରାଇଜ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ସାର୍, ମୁଁ ଗୋଟେ ଅଲଗା ପ୍ରକାର ଭାବିଥିଲି। କଟକ ସହରବାଲା ମୋତେ ବହୁତ କିଛି ଦେଇଛନ୍ତି। ମୁଁ ଗୋଟେ ଛୋଟ ଆକାରରେ ତାଙ୍କୁ ଫେରେଇକି ଟିକେ ଖୁସି ତାଙ୍କ ଚେହେରାରେ ଦେଖିବାକୁ ଚାହୁଁଥିଲି। ସେଇଟା ହିଁ ହେଉଛି ମୋର ମେନ୍ ଉଦ୍ଦେଶ୍ୟ।
ଆଜି ଯେଉଁ ହସ ଦେଖିଲି, ସେ ହସଟା ଗୋଟେ ଅନ୍ୟ ପ୍ରକାର ଥିଲା।
ଆଜ୍ଞା, ବହୁତ ଖୁସି ଲାଗିଲା ମୋତେ ଆଜିକା ପ୍ରୋଗ୍ରାମ ଦେଖିକି, ମୁଁ ବହୁତ ଖୁସି।
ଜଗନ୍ନାଥଙ୍କ ପାଖରେ କ'ଣ ଆଶୀର୍ବାଦ କରିବେ?
ଆମ କଷ୍ଟମରଙ୍କ ଆମ ପ୍ରତି ଏମିତି ବିଶ୍ୱାସଟା ବନିକି ରହୁ, ଆମ ସଂସ୍ଥାଟା ଭଲରେ ଚାଲୁ।
ଆପଣ ଆସିଲେ ଚାଇଲ୍ଡ କ୍ଲବ୍ ଆଗରେ ପ୍ରମୁଖ ଭୂମିକା ଥାଏ।
ଆଜ୍ଞା। ଆଜ୍ଞା, ଆମର ମେନଲି ହେଉଛି ସାର୍ ସ୍କୁଲ ଡ୍ରେସ୍। ପିଲାଙ୍କ ନୂଆ ସେସନ୍ ଯେତେବେଳେ ଆରମ୍ଭ ହୁଏ, ହଁ, ସେତେବେଳେ ଆମର ହ୍ୟୁଜ୍ ବିଜନେସ୍। ଏମିତି ବର୍ଷ ସାରା ଟୁକୁର ଟାକୁର ଚାଲିଥାଏ ଆଉ।
ଆଗାମୀ ଦିନରେ ଆକୃଷ୍ଟ କରିବା ପାଇଁ କ'ଣ ରଖିଛନ୍ତି?
ସାର୍, ଆହୁରି ଅନ୍ୟାନ୍ୟ ବହୁତ ପ୍ରକାର ଯୋଜନା ଭାବିକି ରଖିଛି। ଭଗବାନଙ୍କ ଦୟାରୁ ଯଦି ହେବ ତ ସେଗୁଡ଼ା ପୁଣି ଆଉଥରେ ଇମ୍ପ୍ଲିମେଣ୍ଟ କରିବି।
ଆଗକୁ ଅଛି ପର୍ବଣ ଋତୁ।
ଆଜ୍ଞା, ଦେଖିବା, ଚେଷ୍ଟା କରିବା ତାଙ୍କୁ କେତେ ଖୁସିକି ରଖିପାରିବା, ସେଇଟା ଚେଷ୍ଟା କରିବା।
ଗୋଟିଏ ଷ୍ଟୋର୍ ଅନ୍ୟ ଜାଗାରେ କୋଉଠି କରିବା ପାଇଁ ବଡ଼
ସାର୍, ଆଉ ଖୁବ୍ ଶୀଘ୍ର ଆଉ କଟକରେ ମୁଁ ଦୁଇଟା ଷ୍ଟୋର୍ କରିବାକୁ ଯାଉଛି। ଗୋଟେ ହେଉଛି CDA ଆଉ ଗୋଟେ ହେଉଛି ମହାନଦୀ ବିହାର। ମାନେ 2 ମାସ ଭିତରେ ମୋର ଆଉ ଦୁଇଟା ଷ୍ଟୋର୍ ଆଉଟଲେଟ୍ ଦୁଇଟା ଆରମ୍ଭ ହେବ। ଗରାକ ଈଶ୍ୱର ଆଉ ଗରାକର ବହୁତ ମୋ ପ୍ରତି କୋଅପରେସନ୍। ସେମାନେ ଚାହୁଁଛନ୍ତି ଯେ ମୁଁ CDA ଆଉ ମହାନଦୀ ବିହାରକୁ ଯାଇକି ସେଠି ବେପାର କରେ।
ଭଗବାନଙ୍କ ଆଶୀର୍ବାଦ ଆଜି ଗୋଟିଏ ନୁହଁ, ଦୁଇଟି ତିନୋଟି ପାଦ ଦେବା ପାଇଁ ଆପଣ ଆଗରେ ଅଛନ୍ତି।
ଆଜ୍ଞା ସାର୍, ପ୍ରଥମେ ମୋ ବାପା, ତାପରେ ଭଗବାନ।
ଏଇଠୁ ଦେଖିଲି ବାପାଙ୍କ ଆଖ ପାଖରେ ନ ରଖିଲେ କିଛି କରୁନାହାନ୍ତି। ସେ ବାପାଙ୍କର ଆଉ ମାଆଙ୍କର ଆଶୀର୍ବାଦ କେତେ ଦୂର ଅଛି?
ମୋ ବାପାର ମୋ ପ୍ରତି ବହୁତ ଆଶୀର୍ବାଦ ଅଛି।
କୋଉ ଭରା କଣ୍ଠରେ ଭଗବାନ କହିଲେ ବାପା କହୁଛନ୍ତି, ଆଜିର ଦିନରେ ପିତା ବାପାଙ୍କୁ ପଚାରୁନାହାନ୍ତି, କ'ଣ କହିବେ ସେ ବିଷୟରେ?
ମୋ ବାପା ଏ ଦୁନିଆରେ ନାହାନ୍ତି, ମୁଁ ତାକୁ ବହୁତ ମିସ୍ କରେ।
ମୋ ନାଁ ଭାରତ ଆଚାର୍ଯ୍ୟ। ମୁଁ କଟକର ଲୋକ। ଆଉ ଦୀର୍ଘ ବର୍ଷ ଧରିକି ଚାଇଲ୍ଡ କ୍ଲବ୍, ଯଦିଓ ମୋର ପିଲାମାନେ ବଡ଼ ହେଇଗଲେଣି, କିନ୍ତୁ ଏଇଠୁ ଡ୍ରେସ୍ ପିନ୍ଧିକିରି ବଡ଼ ହେଇଛନ୍ତି।
ଭାଇଚାରା ସହରରେ ଇଏ ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ, କ'ଣ କହିବେ?
ହଁ, ଆର ସ୍ୱତନ୍ତ୍ର ପରିଚୟ। ଆପଣଙ୍କର ସ୍କୁଲର ଯେକୌଣସି ମ୍ୟାଟେରିଆଲ୍ ଦରକାର ହେଉ, ପିଲାଙ୍କର ପିନ୍ଧିବାର ଜୋତାଠୁ ଆରମ୍ଭ କରି, ମୋଜାଠୁ ଆରମ୍ଭ କରି, ସ୍କୁଲ ଡ୍ରେସ୍ଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠି ମିଳେ।
ମୁଁ ଶୁଣିବାକୁ ପାଉଛି ଆର ଗୋଟେ ନୁହେଁ, ତିନୋଟି ଷ୍ଟୋର୍ ଖୋଲିବାକୁ ଯାଉଛି କଟକ ସହରରେ।
ସେ ତ ଆପଣମାନେ ପ୍ରଥମ ଯେତେବେଳେ କ୍ୟାରିୟର ଆରମ୍ଭ ହେଇଥିଲା ରାଜେଶ ବାବୁଙ୍କର, ସେ କଟକର ଲୋକ ନ ହେଇକି ବି ଆମମାନଙ୍କଠୁ ଆହୁରି ଅଧିକ ପପୁଲାର। ସବୁ ସ୍କୁଲ ସାର୍ ସମସ୍ତେ ଏଇ ଚାଇଲ୍ଡ କ୍ଲବକୁ ଭଲ ପାଆନ୍ତି, ଯେଉଁଥିପାଇଁ କି ତାଙ୍କର ଆଉ ଦୁଇଟି ସୋରୁମ୍ ଖୋଲିବାକୁ ଯାଉଛି ନିକଟ ଭବିଷ୍ୟତରେ। ଆଉ ଭଗବାନଙ୍କ ନିକଟରେ ମୁଁ ଏତିକି ଇଏ କରୁଛି ଯେ ସେ ଉନ୍ନତି ଆହୁରି କରନ୍ତୁ।
ସ୍ମିତା ନାୟକ।
ଆଜ୍ଞା, ଚାଇଲ୍ଡ କ୍ଲବ୍ ଦ୍ୱାରା ଆଜି ଆପଣ ପ୍ରଥମ ବିଜେତା ହେଇଛନ୍ତି, କ'ଣ କହିବେ ସେ ବିଷୟରେ?
ପାଇଁ ମୁଁ ବହୁତ ଖୁସି ଆଉ ମୋତେ ବି ଚାଇଲ୍ଡ କ୍ଲବ୍ର ଜିନିଷ ବହୁତ ଭଲ ଲାଗେ, ସେଥିପାଇଁ।
ଚାଇଲ୍ଡ କ୍ଲବ୍ ଆଗରେ
ହଁ, ଚାଇଲ୍ଡ କ୍ଲବ୍ର ଜିନିଷ ଆକ୍ଚୁଆଲି ବହୁତ ଭଲ, ଭଲ ଲାଗେ। ଏଠୁ ଆମକୁ ଏ ଡ୍ରେସ୍ ବହୁତ ପସନ୍ଦ ହୁଏ, ବହୁତ ଲାଷ୍ଟିଂ ବି କରେ।
ଆଗାମୀ ଗରାଖ ବା ଯୁବପିଢ଼ି ପାଇଁ କ'ଣ କହିବେ?
ଆଜ୍ଞା। ହଁ, ମୁଁ କହିବି କି ନିଶ୍ଚୟ ଏଇଠୁ ଆସିକି ନିଅନ୍ତୁ, କାରଣ ଏଠି ଜିନିଷ ସବୁ ବହୁତ ଭଲ ମିଳେ ଆଉ ଯେଉଁଟା ଚାହିଁବେ ନିଶ୍ଚୟ ମିଳେ।
ଆମେ ଆଜି ପ୍ରଥମ ପ୍ରାଇଜ୍ ପାଇଲେ, କ'ଣ ଗର୍ବ ଲାଗୁନି?
ଆଉ ବହୁତ ମୁଁ ଗର୍ବିତ। Thank you so
Subhash Kumar Dhal, ମୋ ଘର ରାଣୀହାଟରେ। ଚାଇଲ୍ଡ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ପୁରୁଣା କଷ୍ଟମର, ଭାଇ ବି ଆମର ବହୁତ ପରିଚୟ ଆଗରୁ। ଛୋଟବେଳୁ ମୁଁ ଛୁଆମାନଙ୍କର ଡ୍ରେସ୍ ପତ୍ର ଭାଇଙ୍କଠୁ ହିଁ ନିଏ। ଏତେ ଦିନ ପରେ ଯାଉ ମୋର ପ୍ରାଇଜ୍। ଆଜ୍ଞା, ଚାଇଲ୍ଡ କ୍ଲବ୍ the best best cloth. ତାଙ୍କର କପଡ଼ା ଜିନିଷ, ଜୋତା ଯାହା ବି ମୁଁ ନିଏ, ସପିଂ କରେ, ଭଲ ଜିନିଷ ତାଙ୍କର। ହଁ, ଭଲ। ଆଗାମୀ ଠାକୁରଙ୍କ ଆଶୀର୍ବାଦରେ ତାଙ୍କ ଦୋକାନ ଭଲରେ ଚାଲୁ।
ନା, ମଧୁସ୍ମିତା ସାହୁ, ହାତୀପୋଖରୀ ଛକ ଘର, ଦରଗା ବଜାରରେ। ବହୁତ ବଢ଼ିଆ କ୍ଲବ୍, ବହୁତ ବଢ଼ିଆ ସ୍କୁଲ ପିଲାମାନଙ୍କ ପାଇଁ ସ୍ପେଶିଆଲି। ମୁଁ ତ କେବେ ଭାବିନଥିଲି, ସ୍କାଉଟ୍ ଆଣ୍ଡ ଗାଇଡ଼ଠୁ ଆରମ୍ଭ କରିକି ସ୍କୁଲର ସବୁ ୟୁନିଫର୍ମର ସବୁ ବେଲ୍ଟଠୁ ଆରମ୍ଭ କରି ବ୍ୟାଚ୍ ପର୍ଯ୍ୟନ୍ତ ସବୁକିଛି ଏଇଠି ମିଳେ। ତେଣୁ ୟାଙ୍କ ସାଙ୍ଗରେ ଆମର ଛୁଆ ଯେବେଠୁ ସ୍କୁଲରେ ପଢ଼ୁଛି, ସେବେଠୁ ସମ୍ପର୍କ।
ଆଗାମୀ ଦୀର୍ଘାୟୁ ପାଇଁ କ'ଣ କହିବେ?
ସେମାନେ ସବୁବେଳେ କଟକରେ ରହିବେ ଆଉ 100 ବର୍ଷ ପର୍ଯ୍ୟନ୍ତ ବି ଏମିତିଆ ସବୁ ଡିଷ୍ଟ୍ରିବ୍ୟୁସନ୍ କରୁଥିବେ।
ଆପଣ ଆଜି ଗର୍ବିତ ନା ନାହିଁ?
ବହୁତ ଖୁସି, ବହୁତ ଖୁସି।
ଯୁବପିଢ଼ି ପାଇଁ କ'ଣ ରହିବ ଚାଇଲ୍ଡ କ୍ଲବ୍?
ଯୁବପିଢ଼ି ମୁଁ କ'ଣ କହିବି, ସମସ୍ତେ ଆସିକି ଏଇଠୁ ନେବେ, ଆଉ କିଛି କହିବା ଦରକାର ନାହିଁ, ନେବେ ହିଁ ନେବେ। କ'ଣ ଏନକରେଜ୍ କରିବି? ଆସନ୍ତୁ ସମସ୍ତେ କିଣନ୍ତୁ ଆଉ ତାପରେ ଏମିତି ପ୍ରାଇସ୍ ନେଇକି ଯାଆନ୍ତୁ। ଅନଏକ୍ସପେକ୍ଟେଡ୍। Thank you.
ନାଁ ହେଉଛି ସାଦିଆ ଇକବାଲ। ଆଉ thank you child club ଏଇ ଗିଫ୍ଟ ଦେଇଦେବା ପାଇଁ। ଆଉ ଏଇ ପୁଅର ଡ୍ରେସ୍ କିଣିବାକୁ ଆସିଥିଲୁ, ତ thank you ୟାକୁ ବି।
କଟକ ସହରରେ ଚାଇଲ୍ଡ କ୍ଲବ୍ ଗୋଟେ ନୂତନ ଷ୍ଟୋର, କ'ଣ କହିବେ ସେ ବିଷୟରେ?
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଠୁ କିଣିଛି ଜିନିଷ, ତ କପଡ଼ା ତ ଭଲ ଥିଲା। ବ୍ୟାଗ୍ ଆକ୍ଚୁଆଲି କିଣିଥିଲି ପୁଅ ପାଇଁ ଗୋଟେ, ଏଇଟା ଭଲ ଥିଲା।
ଆଗାମୀ ଷ୍ଟୋର ପାଇଁ କ'ଣ କହିବେ?
ଚାଇଲ୍ଡ କ୍ଲବ୍ ପାଇଁ କହିବି, ସେ ଆହୁରି ବହୁତ ସକ୍ସେସ୍ କରନ୍ତୁ ଆଉ ଭଲ ଭାବରେ ତାଙ୍କର କଷ୍ଟମରମାନଙ୍କୁ ଏମିତି ଜିନିଷ ଦଗଉଥାନ୍ତୁ। Thank you sir.
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।